ନବୀନ ବାବୁ ବିଧାନସଭାକୁ ଆସନ୍ତୁ, ସରକାରର ଦୋଷ ଦୁର୍ବଳତାକୁ ମଧ୍ୟ ପଦାରେ ପକାଇବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବୁ ଏବଂ ରାଜ୍ୟର ହିତ ଦୃଷ୍ଟିରୁ ସେ ବିଧାନସଭାରେ ରୁହନ୍ତୁ, ସମସ୍ତ କାର୍ଯ୍ୟକ୍ରମରେ ପାର୍ଟିସିପେସନ୍ କରନ୍ତୁ। ବିଧାନସଭା ଗୁରୁତ୍ୱପୂର୍ଣ୍ଣ ସରକାରୀ ଦଳ ପାଇଁ, ବିରୋଧୀ ଦଳ ପାଇଁ, ବିଧାୟକମାନଙ୍କ ପାଇଁ, ମନ୍ତ୍ରୀମାନଙ୍କ ପାଇଁ ଏବଂ ଲୋକମାନଙ୍କ ପାଇଁ। ବିଧାନସଭାରେ ବିଭିନ୍ନ ବିଷୟରେ ଆଲୋଚନା ହୁଏ, ପର୍ଯ୍ୟାଲୋଚନା ହୁଏ ଏବଂ ନିର୍ଯାସ ବାହାରେ ସେଠି ନିୟମ ତିଆରି ହୁଏ। ରାଜ୍ୟବାସୀ କିଭଳି ଭାବେ ଭଲରେ ରହିବେ, ଭଲରେ କାଳାତିପାତ କରିବେ, ସେଥିପାଇଁ ବିଧାନସଭାରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହେଇଥାଏ। ଏହି ପରିପ୍ରେକ୍ଷୀରେ କହିବି, ଏକ ସୁସ୍ଥ ଗଣତନ୍ତ୍ର କିପରି ତିଆରି ହୁଏ? ଯଦି ବିରୋଧୀ ଦଳ କେଉଁଠି ନା କେଉଁଠି ଶକ୍ତିଶାଳୀ ହେଇଥାଏ। ଯଦି ଶାସକ ଦଳ 147ରୁ 120, 125 ସିଟ୍ରେ ବସି ମନମୁଖୀ ଶାସନ କରିବ, କେଉଁଠି ନା କେଉଁଠି ଗଣତନ୍ତ୍ର ବିପଦରେ ପଡ଼ିଯାଇପାରେ। କିନ୍ତୁ ଶ୍ରେଷ୍ଠ ଗଣତନ୍ତ୍ର ମୁଁ କହିବି ଏଇଆ, ଶାସକ ଦଳ 80ରୁ 90 ସିଟ୍ ଥିବେ ଏବଂ ବିରୋଧୀ ଦଳ ତାଙ୍କ ସାଙ୍ଗେ ସାମଞ୍ଜସ୍ୟ ରଖିକି, ତାଙ୍କ ସାଙ୍ଗରେ ତାଳ ଦେଇକି ଗଠନମୂଳକ କାମରେ ବିରୋଧ କରିବା ଉଚିତ ନୁହେଁ, ଗଠନମୂଳକ କାମକୁ ସ୍ୱାଗତ କରିବା ଦରକାର ଏବଂ ଯେଉଁଠି ସରକାରୀ ବିରୋଧୀ କାମ କଲେ ତାଙ୍କୁ ମଧ୍ୟ ବିରୋଧ କରିବାର ଆବଶ୍ୟକତା ରହିଛି। ତାହେଲେ ସେଇଟା ଗୋଟେ ଶ୍ରେଷ୍ଠ ଗଣତନ୍ତ୍ର ହେବ। ବିରୋଧୀ ଦଳ ତା ଦେହରେ ମୁଖ୍ୟ ଭୂମିକା ନିଭାଇବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗତ 24 ବର୍ଷ ଧରି ଯିଏ ରାଜ୍ୟର ମୁଖ୍ୟ ଥିଲେ, ସିଏ ଯେଉଁଭଳି ଭାବେ ଶାସନ ବ୍ୟବସ୍ଥାକୁ ନେଉଥିଲେ, ଆଜି ମଧ୍ୟ ବିରୋଧୀ ଦଳର ମୁଖ୍ୟ ଭାବେ ବସି ଆଜି ମଧ୍ୟ ସେଇଭଳି ଭାବେ ବିଧାନସଭାରେ ଅନୁପସ୍ଥିତ ରହୁଛନ୍ତି, ଯେଉଁଟା କି ଗଣତନ୍ତ୍ର ପାଇଁ ବିପଦ, ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ତେଣୁ ବିରୋଧୀ ଦଳର ଭୂମିକା ନିଶ୍ଚିତ ଭାବେ କେବଳ ସରକାରକୁ ବାହାରେ ରହିକି ସମାଲୋଚନା କଲେ ହେବ ନାହିଁ। ସରକାର କ'ଣ କରୁଛନ୍ତି, କିଭଳି ଭାବେ ଠିକ୍ ବାଟରେ ଯଦି ଲାଇନଚ୍ୟୁତ ହେଉଛନ୍ତି ସରକାର, ତାଙ୍କୁ ମଧ୍ୟ ଲାଇନକି ଆଣିବା ବିରୋଧୀ ଦଳର ଦାୟିତ୍ୱ। ଭୁଲ ଦେଖେଇବା, ଭୁଲ ଚିହ୍ନଟ କରି ପୁଣି ଠିକ୍ ବାଟକୁ ଆଣିବା ବିରୋଧୀ ଦଳର ଦାୟିତ୍ୱ। ମୋତେ ଲାଗୁଛି ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସେ ଦିଗରେ ଜମା କର୍ଣ୍ଣପାତ କରିନାହାନ୍ତି। ମୁଁ ଅନୁରୋଧ କରିବି, ରାଜ୍ୟର ହିତ ଦୃଷ୍ଟିରୁ ନବୀନ ବାବୁ ବିଧାନସଭାକୁ ଆସନ୍ତୁ, ସରକାରର ଦୋଷ ଦୁର୍ବଳତାକୁ ମଧ୍ୟ ପଦାରେ ପକାଇବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବୁ ଏବଂ ରାଜ୍ୟର ହିତ ଦୃଷ୍ଟିରୁ ସେ ବିଧାନସଭାରେ ରୁହନ୍ତୁ, ସମସ୍ତ କାର୍ଯ୍ୟକ୍ରମରେ ପାର୍ଟିସିପେସନ୍ କରନ୍ତୁ। ନାଇଁ, ସେ କଥା ତ ନବୀନ ବାବୁ କହିପାରିବେ। ଲୋକ ଯେତେବେଳେ ଭୋଟ ଦେଇଛନ୍ତି, ଆପଣଙ୍କୁ ପାଞ୍ଚ ପାଞ୍ଚ ଥର ଶାସନ ଗାଦିରେ ବସେଇଥିଲେ, ଏବେ ବିରୋଧୀ ଦଳରେ ବସେଇଛନ୍ତି, ଆପଣଙ୍କର ଦାୟିତ୍ୱ ଲୋକଙ୍କୁ ସାମ୍ନା କରନ୍ତୁ, ଲୋକଙ୍କର ଯାହା ସମସ୍ୟା ରହିଛି ସରକାରଙ୍କ ପାଖରେ ଥୁଅନ୍ତୁ, ସରକାର ତାର ସମାଧାନର ବାଟ ବାହାର କରିବେ। ଯଦି ଆପଣ ଆପଣଙ୍କ କାର୍ଯ୍ୟକ୍ରମରେ ବା ଆପଣ ବିରୋଧୀ ଦଳ ନେତାରେ ବସିଥିଲା ବେଳେ ଆପଣ ବିଧାନସଭାରେ ଅନୁପସ୍ଥିତ ରହିବେ, କେଉଁଠି ନା କେଉଁଠି ସେ ଲୋକଙ୍କ ପାଇଁ ଆପଣ ଠିକ୍ ନ୍ୟାୟ କରୁନାହାନ୍ତି। ତେଣୁ ଗଣତନ୍ତ୍ର, ଭଲ ଗଣତନ୍ତ୍ର ସେଇଆ ହେବ, ଆପଣ ବିଧାନସଭାରେ ବସନ୍ତୁ ଏବଂ ଲୋକଙ୍କ ପାଇଁ ଲଢ଼ନ୍ତୁ।